ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 6 କାଠିରେ କଣ୍ଟା ବାଡ଼ିଆ ସହ ତିନି ରଥରେ 14 ନାହାକା ଉଠିବା ପାଇଁ ଦଣ୍ଡାରେ ଖଡ଼ିଓରାକୁ ଆଡ଼ କରି ପକାଯାଇ ସେଥିରେ କାପ ଏବଂ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଚାରି ନାହାକା ଚାରି ପାର୍ଶ୍ୱରେ 14 ନାହାକାକୁ ବୁଲିଅଛି। ଏହି 14 ଗୋଟି ନାହାକା 20 ଫୁଟର ଅଷ୍ଟକୋଣୀ ହୋଇ ନିର୍ମାଣ ହୋଇଥାଏ। ସେଥିମଧ୍ୟରୁ ଚାରିଗୋଟି ଚଢ଼େଇ ନାହାକା ସାମାନ୍ୟ ଧନୁ ପରି ବଙ୍କା ହୋଇ ନିର୍ମାଣ କରାଯାଏ, ସଂସ୍ଥାପନ ବେଳେ ଗୟଳ ସହ ଘଷି ନ ହେବା ପାଇଁ। ଫଳରେ ରଥର ଗଠନ ଶୈଳୀ ସୁନ୍ଦର ଦିଶେ। ତିନି ରଥର ପ୍ରଥମ ଭୂଇଁ 6 କାଠି, ଚାରି ପାର୍ଶ୍ୱରେ 24ଟି ପାଖୁଡ଼ା ଏବଂ 16ଟି ଛିଆଣ। ଏହି ପାଖୁଡ଼ାଗୁଡ଼ିକୁ ଧରି ରଖିବା ପାଇଁ 24ଟି ଭୂଇଁ ଖମ୍ବି ସଂଯୋଗ ହୋଇଅଛି। ଏଥିସହ ତିନି ରଥର ଦ୍ୱିତୀୟ ଭୂଇଁ ଫ୍ରେମ୍ ସେଟିଂ ଶେଷ ପରେ ନମ୍ବରିଂ ହୋଇ ଖୋଲାଯାଇଛି। ତିନି ରଥରେ ଦ୍ୱିତୀୟ ଭୂଇଁ ସଂଯୋଗ ହୋଇଛି। ଏଥିସହ ରଥ ଚାଳିରେ ତିନି ରଥର ଅଗ ଭୂଇଁ ବା ତୃତୀୟ ଭୂଇଁ ଫ୍ରେମ୍ ନିର୍ମାଣ ଜାରି ରହିଛି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରଖିବା ସହ ରଥର ଗୋଟିଏ ଗୋଟିଏ ଧୂଳି ଦଣ୍ଡାରେ ପଦ୍ମପାଖୁଡ଼ା ଡାଳିକତା ଖୋଦେଇ ଜାରି ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।